କେନାଲ କୂଳରୁ ମିଳିଲା ଝିଅର ବ୍ୟାଗ୍, ଓଢ଼ଣୀ ଏବଂ ଚପଲ। ଲୋକେ ଭାବିଲେ ବୋଧହୁଏ କିଛି ଅଘଟଣ ଘଟିଛି, ତେଣୁ ସେମାନେ ପୋଲିସକୁ ଖବର ଦେଲେ। ଆଉ ତଦନ୍ତ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଘଟଣା ଅନୁସାରେ ଜଣେ ଛାତ୍ରୀଙ୍କ ବ୍ୟାଗରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଥିଲା ପୋଲିସ, ଯେଉଁଥିରେ ଛାତ୍ରୀ ଜଣକ ଲେଖିଥିଲେ ଯେ, ମା ବାପା ମୋତେ କ୍ଷମା କରିଦିଅନ୍ତୁ, ମୁଁ କାହାକୁ ମୁହଁ ଦେଖାଇବାକୁ ଯୋଗ୍ୟା ନୁହେଁ। ମୋ ପ୍ରେମିକ ଅଙ୍କିତ ମୋତେ ଶୋଷଣ କରିଥିଲେ, ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ଏବେ ଆଉ ଜଣଙ୍କୁ ବିବାହ କରୁଛନ୍ତି। ତେଣୁ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ, ମୁଁ ମରିବାକୁ ଯାଉଛି। ଏଭଳି ଲେଖା ପାଇବା ପରେ ସ୍ଥାନୀୟ ପୋଲିସ ପିଏସ୍ସି ଓ ଡାଇଭରଙ୍କ ସହାୟତାରେ କେନାଲରେ ସେହି ଯୁବତୀଙ୍କୁ ଖୋଜାଖୋଜି କରିଥିଲା। ବହୁ ଖୋଜାଖୋଜି ପରେ ପୋଲିସ ଜାଣିବାକୁ ପାଇଲା ଯେ ଝିଅ କେନାଲରେ ନାହିଁ, ଝିଅ ଅଛି ହୋଟେଲରେ। ଏହାପରେ ପୋଲିସ ଶ୍ୟାମଦେବ ଥାନା ଅଞ୍ଚଳର ଏକ ହୋଟେଲରୁ ସେହି ଝିଅ ସହ ଅନ୍ୟ ଏକ ଯୁବକକୁ ଧରିବାରେ ସଫଳ ହୋଇଥିଲା। ଦୁହିଁଙ୍କୁ ଅଧିକ ପଚରାଉଚରା କରିବା ସହ ଅଭିଯୁକ୍ତ ଅଙ୍କିତର ପିତାମାତାଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ତେବେ ସେହି ଯୁବତୀ ଜଣକ ଜଣେ ନାବାଳିକା, ସେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ଏହି ଘଟଣାଟି ଉତ୍ତରପ୍ରଦେଶର ମହାରାଜଗଞ୍ଜ ଅଞ୍ଚଳରେ ଘଟିଛି। Bureau report, mobile news 24x7।